ଓଡ଼ିଆ ବହିରେ ପୁଣି ସାଙ୍ଘାତିକ ତ୍ରୁଟି। ମୂଳରୁ ଝୁଣ୍ଟିଲେଣି ପିଲା। ଅ ଆ ନାହିଁ, ଚ'ରୁ ଆରମ୍ଭ ହେବ ପାଠ। ଉତ୍କଳ ବନାନ ବି ଭୁଲ। ପୂର୍ବ ତ୍ରୁଟି ଏଯାଏଁ ସଂଶୋଧନ ହେଇନି, ପୁଣି ତ୍ରୁଟି। ଏ ତ୍ରୁଟି ପୁଣି ଏମିତି ସେମିତି ତ୍ରୁଟି ନୁହେଁ, ଗୁରୁଚଣ୍ଡାଳ ତ୍ରୁଟି। ପିଲାଙ୍କ ମୂଳଦୁଆ ଯୋଉଠୁ ଆରମ୍ଭ ହେବ ତାହା ବହିରେ ନାହିଁ। ମାନେ ପିଲାଙ୍କ ଓଡ଼ିଆ ବହିରେ ଆରମ୍ଭରେ ଅ ଆ ନାହିଁ, ଆରମ୍ଭ ଚ'ରୁ। ଯେଉଁ ସ୍ୱରମାଳା ଅରୁ ଆରମ୍ଭ ସିଏ ଗଲା କୁଆଡ଼େ? ପିଲା ଅରୁ ଲ ଯାଏଁ ବର୍ଣ୍ଣମାଳା ଶିଖୁଥିଲେ, ଇଏ ତ ପୁରା ଓଲଟା। କୋଉ ବର୍ଣ୍ଣମାଳା କୋଉଠି କିଛି ଠିକ୍ ଠିକଣା ନାହିଁ। ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣର ଅରୁ ଆରମ୍ଭ ହେଉଥିଲା ଆଉ ବ୍ୟଞ୍ଜନ ବର୍ଣ୍ଣ ଲରେ ସରୁଥିଲା। ପିଲା ବି ଓଡ଼ିଆ ଅକ୍ଷର ସବୁକୁ ଏଇଭଳି ଅରୁ ଲ ପର୍ଯ୍ୟନ୍ତ ମନେ ରଖୁଥିଲେ। ହେଲେ ଏଥର ପ୍ରଥମ ଶ୍ରେଣୀରେ ସେ ସବୁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଯେଉଁ ବହି ଝୁଲଣା 1 ପଢ଼ାଯାଉଛି, ସେଥିରେ ପ୍ରଥମ ଅକ୍ଷର ଚ, ଚରୁ ପିଲାଙ୍କୁ ଅକ୍ଷର ଶିଖାଯାଉଛି। ଏହାପରେ ରହିଛି ଟ, ମ, ଗ ଆଉ ର। ତାପରେ ଯାଇ ଆସୁଛି ଅ ଆ, ଆଉ ତାପରେ ଝ ଆଉ କ। ଓଡ଼ିଆ ବହିକି ଦେଖି ମୁଣ୍ଡ ଘୁରି ଯାଉଛି। ଖାଲି କ'ଣ ଏତିକି? ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଏବଂ ଆମ ଜାତୀୟ ସଙ୍ଗୀତ ଲେଖା ହେଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ବି ଭୁଲ। ୟା ପୂର୍ବରୁ ପିଲାଙ୍କ ଓଡ଼ିଆ ବହିରେ ଯେଉଁ ପ୍ରକାର ତ୍ରୁଟି ହୋଇଥିଲା ତାହା ଖାଲି ରାଜ୍ୟ କାହିଁକି, ସାରା ଦେଶ ଜାଣିଲା। ପାଖାପାଖି ସବୁ ଶ୍ରେଣୀର ଓଡ଼ିଆ ବହିରେ ଭୁଲ। ପିଲାଙ୍କ ଇଂରାଜୀ ବହିରେ ଓଡ଼ିଆ ରଜ ଗୀତ ଆଉ ଓଡ଼ିଆ ବହିରେ ରୋଷେଇ ଟିପ୍ସ ଆଉ ନିମୁଡ଼ା ନିମୁଡ଼ା ଗୀତ। ବହି ଖୋଲିଲେ ଡର ଲାଗୁଛି। ଏଭଳି ଭୁଲ ସାରା ଓଡ଼ିଶା ପାଇଁ ଘୋର ନିନ୍ଦା ଆଣିଲା। ତଥାପି ସରକାର ସୁଧୁରିଲେନି। ଆଉ ଏବେ ଆହୁରି ଭୁଲ। ଖାଲି କ'ଣ ଓଡ଼ିଆ ବହିରେ? ଅନେକ ସମୟରେ ଏନ୍ସିଇଆରଟି ବହିକୁ ନେଇ ବି ଦ୍ୱନ୍ଦ୍ୱ ଆସୁଛି। ସରକାର ଯେତେବେଳେ ଇଚ୍ଛା କଲେ ବହିରୁ ଗୋଟେ ଲେଖାଏଁ ଚାପ୍ଟର କାଢ଼ିଦେଲେ। ଏବେ ପିଲାଙ୍କ ପାଠପଢ଼ାକୁ ନେଇ ଶିକ୍ଷକ ଯେତିକି ଚିନ୍ତାରେ, ତାଠାରୁ ଆହୁରି ଚିନ୍ତାରେ ଅଭିଭାବକ। ବହିରୁ ଆଦ୍ୟରୁ ଶେଷ ଯାଏଁ ତ ଭୁଲ ଆଉ ଭୁଲ, ପିଲା ପଢ଼ିବେ କ'ଣ? ଅଭିଯୋଗ କଲେ କିଏ ବା ଶୁଣୁଛି? କହିବାକୁ ଗଲେ ଆମ ରାଜ୍ୟର ପିଲାଙ୍କ ଭବିଷ୍ୟତ ଏବେ ଭୁଲର କଳା ବାଦଲ ଭିତରେ ବାଟବଣା। Bureau report, Kanak digital.